ମଣିଷ ର ସମସ୍ୟା ତାଙ୍କ ସାହିତ୍ୟରେ ପ୍ରତିଫଳିତ ହୋଇଛି। ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ ଦ୍ୱାରା ବିଶ୍ୱକବିଙ୍କ ଶ୍ରାଦ୍ଧୋତ୍ସବ ପାଳିତ। ବିଶ୍ୱଗୁରୁ ରବୀନ୍ଦ୍ରନାଥ ଟାଗୋରଙ୍କ 81ତମ ପୁଣ୍ୟତିଥି ଆଜି ପାଳନ କରିଛି ବିଜେଡି ସାଂସ୍କୃତିକ ସମନ୍ୱୟ ସାମ୍ମୁଖ୍ୟ। ରାଜଧାନୀରେ ଅବସ୍ଥିତ ରବୀନ୍ଦ୍ର ମଣ୍ଡପଠାରେ ରବୀନ୍ଦ୍ରନାଥଙ୍କର ଅବସ୍ଥିତ ଆବକ୍ଷ ପ୍ରତିମୂର୍ତ୍ତିରେ ପୂର୍ବାହ୍ନ 8 ଘଟିକା ସମୟରେ ପୁଷ୍ପମାଲ୍ୟ ପ୍ରଦାନ ଓ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଥିଲା। ବିଶ୍ୱଗୁରୁ ରବୀନ୍ଦ୍ରନାଥଙ୍କ ସୁଦୃଢ଼ ପାଠକ ବିଶ୍ୱର ପ୍ରତି କୋଣ ଅନୁକୋଣରେ ଆଜି ବି ରହିଛି। କବି କାଳେ କାଳେ କୌଣସି ଭାଷା କି ଅଞ୍ଚଳରେ ଆବଦ୍ଧ ନୁହେଁ। ରବୀନ୍ଦ୍ରନାଥଙ୍କ ସାହିତ୍ୟରେ ସାରା ସମାଜର ଚିତ୍ର ପ୍ରତିଫଳିତ ହୋଇଥିଲା ଏବଂ ସାହିତ୍ୟର ପ୍ରତ୍ୟେକ ବିଭବକୁ ରୁଦ୍ଧିମନ୍ତ କରିବାରେ ତାଙ୍କର ଅବଦାନ ଅବର୍ଣ୍ଣନୀୟ ବୋଲି ସଭାରେ ଉପସ୍ଥିତ ଅତିଥିମାନେ ମତବ୍ୟକ୍ତ କରିଥିଲେ। ସଭାରେ ପ୍ରାରମ୍ଭିକ ଭାଷଣ ସାମ୍ମୁଖ୍ୟ ରାଜ୍ୟ ସଂଯୋଜକ ପ୍ରବୀର ମହାନ୍ତି ଦେଇଥିବା ବେଳେ ପୂର୍ବତନ ସଂସ୍କୃତି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କବିଙ୍କର ସାରସ୍ୱତ କୃତି ଉପରେ ଅନେକ ତଥ୍ୟ ପ୍ରଦାନ କରିଥିଲେ। ଡକ୍ଟର ଜୀବନ ଦୀକ୍ଷିତ କବିଙ୍କର ଓଡ଼ିଶା ସହିତ ସମ୍ପର୍କର ଅନେକ ଦୃଷ୍ଟାନ୍ତ ଉପସ୍ଥାପନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜିତ କୁମାର ଜେନା, ମନୋଜ କୁମାର ଦାସ, ନୀଳକଣ୍ଠ ଦାସ, ସାମ୍ମୁଖ୍ୟର ଭୁବନେଶ୍ୱର ପ୍ରତିନିଧି ସତ୍ୟବ୍ରତ ଜେନା, ଶକ୍ତି ମିଶ୍ର, ମିଥୁନ ଭୋଇ, ପ୍ରଭା ଜେନା, ନଗେନ ନାୟକ, କଳ୍ପତରୁ ସେନାପତି ପ୍ରମୁଖ ଯୋଗଦାନ କରିଥିଲେ। Bureau report, Satya news 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।